ଏଇଟା ଫ୍ରେଣ୍ଡସ୍ cooler ଚଲୁଛେ ବେଲେ କୁଲର୍ର ଆବାଜ କେଡ଼େ ଜୋରସେ ଦଉଛେ ଦେଖୁନ୍।
Hello guys.
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆଇଲିନ। ତ ଇନ ମୁଇଁ ଗୁଟେ ଘଡ଼ି ରଖିଛେଁ। ଏନ ଦେଖୁନ୍, 5:30 ହେବା ଲାଗି 5 ମିନିଟ୍ ବାକି ଅଛେ। ତାପରେ ଏଇଟା ମୁଇଁ ଆସୁଛେଁ ହଲ୍ ନିକେ, ମୁହଁ ଟିକେ ଧୋଇବା ଲାଗି ବେସିନ୍ ନିକେ ଆସିଛେଁ। ମୁହଁ ଟିକେ ଧୋଉଛେଁ। ମୁହଁ ସକାଳୁ ଉଠିକରି ମୁହଁ ଧୋଇବାର କଥା। ତ ମୁହଁ ଟିକେ ଧୋଇକରି ଫେର୍ ମୋର୍ କାମ୍ ବୁତା ମୁଇଁ ଷ୍ଟାର୍ଟ କର୍ମି ଏଛେନ୍କା। ତ ଏଇଟା ମୁହଁ ଧୋଇକରି ପୁଛି ହେଇଯାଉଛେଁ ଗାମଛାଥି। ଏଇଟା ମୁଇଁ ରଖା ଥୁଆ ଟିକେ ପହେଲା ରନ୍ଧା ଘରକେ ଆସ୍ସି କି ପହେଲା କରି ବସ୍ସି। ତ ଏଇଟା ସବୁ ରଖା ଥୁଆ କରୁଛେଁ ଦେଖୁନ୍। ତ ଫେର୍ ଭାବ୍ଲି କି ନାଇଁ, ଯାଏସିଁ ପଛେକା ରଖା ଥୁଆ କର୍ମି, ପହେଲା ବାଟ୍ଟା ବନ୍ଧେଇ ଦେସିଁ ବୋଲିକରି ଭାବ୍ଲି। ଆଉ ବାଟ୍ ଆଡ଼େ ଫେର୍ ଗଲି ବନ୍ଧାବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ବାଟ୍କେ ବାଟ୍ ଟାଟ୍ ଖୋଲୁଛେଁ ଏଇଟା ବନ୍ଧାବାର୍ ଲାଗି। ବନ୍ଧେଇ ଗଲି ଏଇଟା ଫେର୍। ତ ରାତି ଇଟା ଆମେ ଅଡ଼ା ଦେଇ ଦେଇଥିସୁଁ। ଏଇଟା ତାକର୍ ଗାଡ଼ି ରଖ୍ସନ୍ ଇନ। ଆଉ ଏଇଟା ଚପଲ ମାନଙ୍କୁ ସଜେଇ ସଜେଇ କରି ରଖି ଦଉଛେଁ ବନ୍ଧାମି ବୋଲିକରି। ହଁ, ବାଟ୍ ବନ୍ଧାବାର୍ ବାଢ଼ୁନ୍ଟା ତରାନିକେ ରଖି ଦେଇଥିସି, କୁନ୍ତରାନିକେ। ତ ଏଇଟା ମୁଇଁ ବନ୍ଧଉଛେଁ ଦେଖୁନ୍। ଏଇଟା ପୁରା ବନ୍ଧେଇ ବନ୍ଧେଇ କରି ପୁରା ଏଇଟା ମୁଇଁ ଆମର୍ ପଟିକ ନିକେ ପୁରା ନେଇ ଯାଏସିଁ ବାଟ୍ ତକ୍। ଏଇଟା ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓର ସ୍ପିଡ଼୍କେ ବଢ଼େଇ ଦେଇଥିସି, ତ ହେଥିଲାଗି ଟିକେ ସ୍ପିଡ଼୍ରେ ଯାଉଥିସି। ନାଇଁ ଭାବବେ କି ଏଇଟା ମାନେ ଏନ୍ତା କରି ବନ୍ଧାସି ବୋଲିକରି। ଆଉ ଯଦି ହେନ୍ତା ହେଲୁଆ ହେଇକରି ଭିଡ଼ିଓଟା ଯଦି ଛାଡ଼ଲେ ତ ବହୁତ ସମୟ ପୁରା ଲାଗିଯିବା, ବହୁତ ବେଲ୍ ଲାଗ୍ବା। ତ ମୁଇଁ ଏଇଟା କାଁ କର୍ସି କି ଟିକେ ତା ସ୍ପିଡ଼୍ଟା 2x ନହେଲେ 4xରେ ବଢ଼େଇ ଦେସି ବେଲେ ଏଟା ସ୍ପିଡ଼୍ରେ ଯାଏସି। ତ ଦେଖୁନ୍ କେନ୍ତା ବନ୍ଧଉଛେଁ ଏଇଟା ମୁଇଁ। ତ ଫ୍ରେଣ୍ଡସ୍, ଏଟା ବି ବନ୍ଧେଇ ସାରି ଆଇଲିନ ଦେଖୁନ୍। ତାପରେ ଏଇଟା ବନ୍ଧେଇ ସାରି କରି ମୁଇଁ ସିଧା ଏତକର୍ ଯିମି ମୋର୍ କିଚେନ୍କେ। ଦେଖୁନ୍, ବନ୍ଧେଇ ସାରି କରି ମୁଇଁ ମୋର୍ କିଚେନ୍କେ ପଲେଇ ଆଇଲିନ। ତ ଏଇଟା ମୁଇଁ ଝରକାଟା ଖୋଲୁଛେଁ, ନାହେଲେ ଅନ୍ଧାର ଅନ୍ଧାର ବାଗେର୍ ଦିଶସି। ଆକ୍ଚୁଆଲି କାଣା କି ମୁଇଁ ଯୁଡ଼େ ବଲ୍ ବି ଲଗେଇଛେଁ ରନ୍ଧା ଘରେ, ଲେକିନ୍ ସକାଳ ବେଲଟା ହେତ୍କି ନାଇଁ ଜାଲେ। ଘା ଘା କେନ୍ତା କେତେବେଲେ କେନ୍ତା ଜାଲ୍ସି, ମଶା ମୁସି ଚାପ୍ସନ୍ ବେଲେ। ସକାଲେ ତ ହେନ୍ତେ ବି ଉଜଲ୍ ଦିଶସି, ଅନ୍ଧାର ଦିଶେ ହିଁ ନାଇଁ। ରାତିର୍ ବେଲେ ଦୁହି ବଲ୍ ଜାଲ୍ସି। ଇ ଫାଲେ ଗୁଟେ ଅଛେ ଆଉ ସେ ଫାଲେ ଗୁଟେ ଅଛେ, ଯୁଡ଼େ ବଲ୍ ଅଛେ। ତ ଦେଖୁନ୍, ଇଟା ମୁଇଁ ପହେଲା ଆଏସି କି ରନ୍ଧା ଘରକେ ଇଟା ମୁଇଁ କାଁ କର୍ସି କି ପହଲା ଟିକେ ପୋଛା ପୁଛି କରି ପକାସି ସବୁ, ଗ୍ୟାସ୍ ଫ୍ୟାସ୍ ସବୁଟା, ଗ୍ୟାସ୍ ଗୁସା ସବୁ ପୋଛି ଦେସି, ସ୍ଲାବ୍ଟା ବି ପୋଛି ଦେସି। ତାପରେ ଯାଇକରି ମୁଇଁ ମୋର୍ କାମ୍ ବୁତାଟା ଷ୍ଟାର୍ଟ କର୍ସି ମୁଇଁ। ଇଟା ଦେଖୁନ୍, ମୁଇଁ ବିରି ଚାଉଲ୍ ବତୁରେଇ କରି ରଖିଥିଲି ରାତିରୁ। ତ ମୁଇଁ ଏଟାକେ ଦୁଇ ତିନି ପୁଟ ଧୋଇ ଦେଇଥିଲି ଆଉ ରଖିଥିଲି ବିରି ଚାଉଲ୍କେ। ଏଟା ଫ୍ରେଣ୍ଡସ୍, ମୁଇଁ ଗ୍ରାଇଣ୍ଡର ବହରଉଛେଁ ପିସାବାର୍ ଲାଗି ବିରି ଚାଉଲ୍କେ। ଦେଖୁନ୍, ଗ୍ରାଇଣ୍ଡରକେ ମୁଇଁ ସେ ଗ୍ରାଇଣ୍ଡର ଡବାଥି ଭରିକି ରଖି ଦେଇଥିସି, ଆଉ ଯେତେବେଲେ ପିସାସି ଫେର୍ ହେତ୍କି ବେଲେ ଧୁଇ ଧୁଆ କରି ସେ ପିସାକେ ଧୁଇସି, ଆଉ ତାପରେ ଇଏ କରି ମୁଇଁ ଏଇଟା ପିସାସି। ଏତକର୍ ବିରି ଚାଉଲ୍ ବତୁରେଇଥିସି ବେଲେ। ଇଟା ମୁଇଁ ଢଲେଇ ଦଉଛେଁ, ଦେଖୁନ୍, ଗୁଡ଼େଇ ଦଉଛେଁ ମାନେ ବିରି ଚାଉଲ୍କେ, ନହେଲେ ଗୁଢ଼ି ମାନେ ଥିସି ତଲେ, ତ ସେଟା ପିସାଲା ବେଲେ ସେଥି ଗୁଣ୍ଡ ହେଇଯାଏସି ଆଉ ଗୁଢ଼ି ଚାବଲା ବାଗିର୍ ଲାଗ୍ସି ଚକେଲ୍ ଖାଇଲା ବେଲେ। ତ ଏଇଟା ମୁଇଁ ଢଲେଇ ଦଉଛେଁ। ଆଗରୁ ଧୁଇ ଧୁଆ କରି ରଖିଥିଲି, ତ ନା ତା ରାତିକା ମୁଇଁ ନାଇଁ ଢଲେଇନ।
ବିରି ଚାଉଲ୍କେ ଏଟା ଗୁଡ଼େଇ ଗୁଡ଼ା ସାରିକରି ମାନେ ରଖିଦେଇଛେଁ ଗୋଟେ କୁରିଟାକେ, ପଛେ ଚକେଲ୍ ବନାମି। ତ ଏଇଟା ଦେଖୁନ୍, ଟିକେ ରଖା ଥୁଆ ଖୁରି ଗିନା ମାଜ୍ମି, ତ ରଖା ଥୁଆ ଟିକେ କରି ପକଉଛେଁ। ବାସନ୍ ଷ୍ଟାଣ୍ଡ ବି ଖୁରି ଗିନା ମାନେ ଥିଲା, ତ ବାସନ୍ ମାନଙ୍କୁ ସବୁ ପହେଲା ରଖି ଦଉଛେଁ, ତାପରେ ଖୁରି ଗିନାଟା ମାଜ୍ମି ବୋଲିକରି। ଆଗରୁ ନାଇଁ ରଖିଥିଲେ ଜାଗା ନାଇଁ ଧରେ। ତ ଏଇଟା ମତେ ମୋର୍ ହଜବେଣ୍ଡ ଆସିକରି ପଚରଉଥିଲେ ଯେ ଭିଡ଼ିଓ ଅନ୍ ଅଛି କାଁ ବୋଲିକରି। ତ ଭିଡ଼ିଓ ହଁ ଅନ୍ ଥିଲେ ବି ଚଲ୍ବା, ଆଉ ମୁଇଁ ପଛକା ଏଡ଼ିଟିଂ କର୍ସି, କିଛି ନାଇଁ ଚଲ୍ବା, ଏନ୍ତା କିଛି ନାଇଁ ବୋଲିକରି ତାକୁ ଏଇଟା କହୁଥିଲି।
କୋଲଗେଟ୍ କରବା।
ତାର ସ୍କୁଲ ଡ୍ରେସଟା ମୁଇଁ ଆଇରନ୍ ନାଇଁ ମାରିଥାଇନ, ତ ଏଇଟା ବେଲେ ଏଇଟା ଆଇରନ୍ ମାରି ଦଉଛେଁ। ମତେ ସେ କହି ଆସିଥିଲା, ମା, ମୋର୍ କୁର୍ତ୍ତା ଆଇରନ୍ ମାରିଛ କିନି ବୋଲି। ତ ମୁଇଁ କହିଲି ନାଇଁ ମାରିରେ ବୁଇ କହିଲି ବେଲେ, ମାରିଦିଅ ତ ମା, ମୁଇଁ ପିନ୍ଧମି ବୋଇଲା ବେଲେ ଏଇଟା ମୁଇଁ ତାର୍ କୁର୍ତ୍ତାକେ ଆଇରନ୍ ମାରୁଛେଁ, ଦେଖୁନ୍। ଏଇଟା ସ୍କୁଲକେ ମୋର୍ ଝିଅ ନେଇକରି ଚକେଲ୍ ଯିବା ବେଲେ ଟିଫିନ୍ ନେବା, ତ ମୁଇଁ ଏଇଟା ତାୱା ବସେଇଛେଁ, ଚକେଲ୍ ବନାମି ବୋଲିକରି ଫ୍ରେଣ୍ଡସ୍।
ମୁଇଁ ଖାଲି କହୁଥିଲି ଅପାକେ କି ମୋ ଚୁଟି ଖରାପ ହେଇଗଲା, ମୋ ଚୁଟିଆ ଖରାପ ହେଇଯାଇଛି। ମୋ ଚୁଟି ଖରାପ ହେଇଛି, ମୋ ଚୁଟିଆ ଖରାପ।
ଏଇଟା ଫ୍ରେଣ୍ଡସ୍, ମୁଇଁ ପାତଲଘଣ୍ଟା କାଟୁଛେଁ, 5ଟା ପାତଲଘଣ୍ଟା। ମୁଇଁ ଚକେଲ୍ ବନାଲେ ସବୁ ଯେତେବେଲେ ବି ମୁଇଁ ଚକେଲ୍ ବନାଲେ ପାତଲଘଣ୍ଟା ଖଟା ବନାସି। ଚଟନି ମାନେ ପସନ୍ଦ ନାଇଁ କରନ୍ ଦୁଇ ବାପ୍ ଝି। ତ ମୁଇଁ ପାତଲଘଣ୍ଟା ଖଟା ବନାସି, ତ ହେଥିଲାଗି ପାତଲଘଣ୍ଟାକେ କାଟି ଦଉଛେଁ। ଏଇଟା ଦେଖୁନ୍, ଆମେ ପଙ୍ଖିଥି କାଟବାର୍କେ ଭଲ୍ ପାଏସି, ମତେ ଚକୁଥି କାଟ୍ଲେ ଭଲ୍ ନାଇଁ ଲାଗେ। କାଁ ଯେ କି ଚକୁଥି କାଟ୍ଲେ ମୁଇଁ ଦୁଇ ଚାରି ଥର ଆନ କାଟି ହେଇଗଲିନ, ଆଙ୍ଗ୍ଠି ମୋର୍ କାଟି ହେଇଯାଏସି ପୁରା କେନ୍ତା ଯେ। ବେଲେ ମୁଇଁ ହେଥିଲାଗି ବସ୍ସି କଟ୍ଲିଟାକେ ଆଉ ମୁଇଁ ପଙ୍ଖିଥି ଯେନ୍ଟା ବି ପନିପରିବା ହଉ, ଜାଣା ବି ହଉ, ମୁଇଁ ପଙ୍ଖିଥି ଆରାମସେ ମତେ ସୁବିଧା ଲାଗ୍ସି ପଙ୍ଖିଥି କାଟ୍ଲେ, ତ ମୁଇଁ ପଙ୍ଖିଥି କାଟ୍ସି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ପାତଲଘଣ୍ଟା ବନାମି ବୋଲିକରି, ପାତଲଘଣ୍ଟା ଖଟା ବନାମି ବୋଲିକରି ଏଇଟା ମୁଇଁ ଲେସୁନ୍ ବି ଛଡ଼ଉଥିଲି ଆଉ ତାର୍ ସାଙ୍ଗେ ଚକେଲ୍ ବି ବନଉଥିଲି, ତାର୍ ଟିଫିନ୍ ନେଇକରି ଯିବା ବୋଲିକରି। ତ ଚକେଲ୍ 5ଟା ସେ ନେଇକରି ଯାଏସି। ତ ଚକେଲ୍ ବନେଇ ବନେଇ କରି ଏଇଟା ମୁଇଁ ଲେସୁନ୍ ଛଡ଼ଉଥିଲି, ପାତଲଘଣ୍ଟା ତ କାଟି ଦେଇଥିଲି। ଆଉ ଏଇଟା ଏକେ ସାଙ୍ଗେ ଚକେଲ୍ ବନେଇ ବନେଇ କରି ଖଟାକେ ବି ବନେଇ ପକାସି ବଏଲି।
ଇଟା ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଯେନ୍ ମେକ୍ସିଟା ଯେନ୍ ପିନ୍ଧିଛେଁ, ଇଟା ରେଡ଼ିମେଡ଼୍ ନୁହେଁସେ, ଇଟା ମୁଇଁ ଶାଢ଼ୀରେ ବନେଇଥିଲି ଇଟା ସିଲେଇ କରି କରି। ତ ଦେଖୁନ୍, ଶାଢ଼ୀରେ ମୁଇଁ ମେକ୍ସି ବନେଇ ଦେଇଥିଲି ଗୁଟେ ଇଟା। ତ କେନ୍ତା ଦିଶୁଛେ ଆଉ କେନ୍ତା ଲାଗୁଛେ ଯେ ଆପଣମାନେ ମତେ କମେଣ୍ଟ କରି କରି ଜଣାବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବସିକରି ଚାହା ଟିକେ ପିଉଥିଲି। ଦେଖୁନ୍, ମୋର୍ ଝିଅ ଯାଇ ସାରିଲା ସ୍କୁଲ, ଆଉ ତାପରେ ଇଏ କରି ଏଇଟା ମୁଇଁ ବସିକରି ଚାହା ଚୁଇ ଟିକେ ପିଉଥିଲି। ଏଇଟା ଫେର୍ ଫ୍ରେଣ୍ଡସ୍, ତାକର୍ ଲାଗି ଏଇଟା ଚକେଲ୍ ବନଉଥିଲି। ସେ ତ ମୋର୍ ଝିଅ ତ ଗଲାନ ସ୍କୁଲ ପଢ଼ି। ତାପରେ ଏଇଟା ତାକର୍ ଲାଗି ମୁଇଁ ଚକେଲ୍ ବନଉଛେଁ। ଦେଖୁନ୍, ଇଏ ଫେର୍ ଏଇଟା ଖାଇକରି ଡ୍ୟୁଟିକେ ଯିବେ ଚକେଲ୍ ଖାଇକରି। ଏଟା ଆଜକା ଖରା ଟିକେ କରୁଥିଲା ବେଲେ ୱାସିଂ ମେସିନ୍ ଥି କପଡ଼ା ଟିକେ ଲଗାମି ବୋଲିକରି ଏଟା କପଡ଼ା ଲଗେଇ ଆଇଥିଲି। ୱାସିଂ ମେସିନ୍ କେ ମାନେ ପାଏନ୍ ଲଗେଇ ଆସିଥିଲି ମୁଇଁ। ଏଟା ଫ୍ରେଣ୍ଡସ୍, ମୁଇଁ ଥିର୍ ଫିକି ଯିମି ବୋଲିକରି ଏଟା ଥିର୍ ଫିକି ଯାଉଥିଲି। ଦେଖୁନ୍, ଆମର୍ ଘରକେ ଲାଗିକରି ମନ୍ଦିରଟା ଅଛେ। ତ ଏଇଟା ମନ୍ଦିର ନ ଡେଲି ଭଜନ ମାନେ ବାଜସି, ଭଜନ ବଜାସନ୍। ତ ଏଇଟା ସେଥିର୍ ସାଉଣ୍ଡଟା। ଫ୍ରେଣ୍ଡସ୍, ଆମେ ଫୁଲ୍ ଟିକେ ତୁଲି ଆନିଛେଁ ବାହାରୁ ପୂଜା ଘିନି ଆନିଥିଲେ ପିଆଜ ଆଉ ଜିରା, ମଇଦା ସବୁ ନାଇଁ ଥାଇ ବୋଲେ ମୁଇଁ କହିଥିଲି ତାକୁ।
ତ ଫ୍ରେଣ୍ଡସ୍,
ତ ଏଇଟା ଘିନି ଆନିଥିଲେ ବୋଲେ ମୁଇଁ ଏଇଟା ରଖ୍ମି ବୋଲିକରି ସେ ପିଆଜ ଡଲାକେ ଏଇଟା ସଫା କରୁଛେଁ। ଦେଖୁନ୍, ଏଟା ଆଲୁ ମାନେ ଦେଖୁନ୍ ତ, ଏଇଟା ପୁରା କେନ୍ତା ହେଇଯାଇଛେ, ପୁରା ତାର ସେ ବାହାରି ଯାଇଛେ ତାର ଗଜା ମାନେ ଆଲୁର ରହି ରହି କରି। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ସଫା କରିଦଉଛେଁ ପିଆଜ ରଖ୍ମି ବୋଲିକରି।
ତ ଏମାନେ ଦୁଇ ବାପ ଝି ଯାଇ ଯୁଆ ସାରିଲେ ଏଟା ମୁଇଁ ଫେର୍ ଘା ବନ୍ଧେଇ ପକଉଛେଁ। ସବୁଆଡ଼େ ସବୁ ପଡ଼ିଥିସି ସବୁବେଲେ, ଭଲ୍ ନାଇଁ ଲାଗେ, ବାଲ୍ ବାଲ୍ ବାଗିର୍ ଲାଗୁଥିସି ଗୋଡ଼ଟା। ତ ଏଟା ଫେର୍ ଘା ବନ୍ଧଉଛେଁ ଦେଖୁନ୍। ତ ଫ୍ରେଣ୍ଡସ୍, ଏଟା ମୁଇଁ ମଇଦା ରଖ୍ମି ବୋଲିକରି ମଇଦା ଡବାକେ ସଫା କରିଦଉଛେଁ। ତ କେନ୍ତା ଛତନି ଦେଇକରି ପୁରା କେନ୍ତା ହେଇଯାଇଥିଲାନ। ତ ଏଟା ମଇଦା ସଫା ମାନେ ମାଜି ଦଉଛେଁ, ସେଟାକେ ମାଜି କରି ରଖ୍ମି ବୋଲିକରି। ଇଟା ମୁଇଁ ଜିରାକେ ଗୁଟେ ଡବାଟାକେ ଭରି ଦଉଛେଁ। ଜିରା ନାଇଁ ଥାଇ ତ ଜିରା ଘିନି କରି ଆନିଥିଲେ, ତ ଏଟାକେ ଭରି ଦଉଛେଁ ଏଇଟା ଡବାଥି। ଆଉ ଏଇଟା ଡାଇନିଂ ଟେବୁଲ୍ ଉପରେ ପାଏନ୍ ଜଗ୍ଟେ ରଖିଥିସି, ତ ପାଏନ୍ ରଖ୍ବାର୍ ଲାଗି ସେ ପାଏନ୍ ଜଗ୍ଟା ଫେର୍ ମାଜି ଦଉଛେଁ। ନାଇଁ ରଖୁଥାଇ, ମାନେ ଦିନେ ବେଲେ ହେଲାନ ନାଇଁ ରଖୁଥାଇ। ତ ଏଇଟା ମୁଇଁ ସେ ପାଏନ୍ ଜଗ୍ଟାକେ ବି ଏଇଟା ମାଜି ଦଉଛେଁ ପାଏନ୍ ରଖ୍ମି ବୋଲିକରି। ଇଟା ଫ୍ରେଣ୍ଡସ୍, ରାତି ଯେନ୍ ଶୁଇଥିସୁଁ ବେଲେ ଇଟା ଫେର୍ କନ୍ଥା ପଟିଆ ଚଉତିବାର୍ ଲାଗି ଆସିଛେଁ ରୁମ୍କେ। ତ ତାର୍ ବାପା କାଁ କରସନ୍ କି ମାନେ ବେଡ଼ସିଟ୍ ଉପରେ କନ୍ଥା ଗୁଟେ ତାମାନେ ପକେଇ କରି ନାଇଁ ଶୁଇଲେ ନାଇଁ ଶୁଅନ୍ ସେ। ତ ଏଇଟା ସେ କନ୍ଥା କମଲ୍ ମାନଙ୍କୁ ଏଛେନ୍ ଚଉତିମି।
ମୁଇଁ ବେଡ଼ସିଟ୍କେ ଏନ୍ତା ଝାରି ଦେସି, ମାନେ ଏନ୍ତା ଗାମଛାଟେ ଧରିକରି ଝାରି ଦେସି। ସେଟାକେ ପୁରା ମାନେ ବେଡ଼ସିଟ୍କେ ମୁଇଁ ଅଲଗେଇ କରି ପୁରା ନାଇଁ ଝାରେ। ଆଉ ବେଡ଼ସିଟ୍କେ କାଁ କର୍ସି କି 8 ଦିନେ କି 15 ଦିନେ ଅଲଗେଇ କରି ମୁଇଁ ସେଟାକେ କାଚ୍ସି। ଆଉ ସବୁଦିନ ତ ହେନ୍ତା ଡେଲିଟା ଡେଲି ଚେଞ୍ଜ ମାନେ କରୁଥିବେ ଯେନ୍ମାନେ କରୁଥିବେ, ଲେକିନ୍ ମୁଇଁ ନାଇଁ କରେ ହେନ୍ତା। ମୁଇଁ ଖାଲି ସୋଜ୍ ଏନ୍ତା ଝାରି ଦେସି ଆଉ 8 ଦିନେ 15 ଦିନେ ଫେର୍ କାଚ୍ସି ବେଡ଼ସିଟ୍ ଆଉ ଅଲଗା ବେଡ଼ସିଟ୍କେ ପକାସି। ଆମର୍ ରୁମ୍ ଥି କାଣା ହେସି କି ଫ୍ରେଣ୍ଡସ୍, ଟିକେ ପାଏନ୍ ଗଲ୍ସି। ତ ଏଇଟା ମୁଇଁ ପୁରା ରୁମ୍ଟା ମାନେ ସବୁ ସିଆଡ଼ୁ ବନ୍ଧେଇ ଆନ୍ଲି ଆଉ ତାପରେ ଏଇଟା କୁଲର୍ଟା ଖସରେଇ କରି ଇନୁ ସେ ପାଏନ୍ ଯେନ୍ ଗଲ୍ସି ଟିକେ ଟିକେ ବେଲେ ଇନ ଏଟାକେ କାଁ କର୍ସି କି ବନ୍ଧେଇ ଦେସି ପାଏନ୍ଟା। ଆଉ ପାଏନ୍ ପୁରା ଜମି ଯାଇସି କେତେଟେ ପାଏନ୍ ଟିକେ ବର୍ଷା ମାସ୍ ହେଲେ। ଏଇଟା ୱାସିଂ ମେସିନ୍ ଥି କପଡ଼ା ଲଗେଇଥିଲି ବେଲେ ଏଇଟା ହେଇଗଲାନ। ସେ ପାଏନ୍କେ ଏଇଟା ମାନେ ହନମଦେଇ ଆଇଥିଲି, ଟିକେ ଏନ୍ତା ଇଏ କରିଦେଲେ ହେଇଯାଏସି। ଏଇଟା ବାଥରୁମ୍ କେ ମୁଇଁ ପାଏନ୍ ବି ଲଗେଇଥିଲି, ସେଟା ବନ୍ଦ କରବାର୍ ଲାଗି ଯାଇଥିଲି। ଆଉ କପଡ଼ା ମାନେ ୱାସିଂ ମେସିନ୍ର କପଡ଼ାମାନଙ୍କୁ ଏଇଟା କାଚି ଖୁନ୍ଦି କରି ଫେର୍ ଏଇଟା ହେଇଗଲାନ ବେଲେ ଚିପି ଚିପି କରି ଏଇଟା ବାଲ୍ଟିନ୍ ଥି ରଖୁଛେଁ। ଦେଖୁନ୍, ଏଇଟା ଫେର୍ ଶୁଖେଇ ନେମି ବାହାରକେ। ଦେଖୁନ୍, ଏଇଟା ସବୁ କପଡ଼ା ମାନକେ ଚିପି ସାରିଦେଲି। ବାଲ୍ଟିନେ କପଡ଼ା ପୁରା ଏଇଟା ନେଇକରି ବାହାରେ ଆଦି ଶୁଖେଇ ଆଇଛେଁ ସବୁ ଫେର୍। ତାପରେ ଏଇଟା କପଡ଼ା ଶୋଇକରି ଆଇଲା, ବାହାରକେ ଜଗଡ଼ା ଫିକି ଯାଉଥିଲି। ଦେଖୁନ୍, ଏଇଟା ବାହାର ଆଡ଼କେ ଜଗଡ଼ା ଫିକି ଯାଏସି। ସକାଲୁ ତ ଘାଏ ଫ୍ରେଣ୍ଡସ୍ ବାଟ୍ଟା ବନ୍ଧେଇଥିସି, ପୁରା ଇନୁ ନେଇକରି ବନ୍ଧେଇଥିସି। ଇନ ଗାଡ଼ି ରଖ୍ସନ୍ ବେଲେ ତ ଫେର୍ ବନ୍ଧେଇ ନାଇଁ ହୁଏ। ଗାଡ଼ିଟା ଥିସି ବେଲେ ପୁରା ଭଲ୍ କରି ପୁରା ବନ୍ଧେଇ ନାଇଁ ହୁଏ ତରୁ ଖୁଣ୍ଟୁ କରି। ବେଲେ ଡ୍ୟୁଟି ଯେତେବେଲେ ଯାଇ ସାରସନ୍, ସେ ବୁଇ ବି ପଲାସି ବେଲେ ତାପରେ ଏତକର ମୁଇଁ ଇଟା ଆଉ ଚାପେ ଦେଖୁନ୍ ବନ୍ଧେଇ ଦଉଛେଁ। ଏଇଟା ଗାଡ଼ି ଥିସି ବେଲେ ବନ୍ଧେଇ ନାଇଁ ହୁଏ ବେଲେ ଆର୍ ଘାଏ ପୁରା ତରୁ ଖୁଣ୍ଟୁ କରି ପୁରା ଭଲ୍ କରି ଟିକେ ବନ୍ଧେଇ ଆନ୍ସି ଏଇଟା। ଏଇଟା ପୁରା ବନ୍ଧେଇ ବନ୍ଧେଇ କରି ପୁରା ବାଟ୍ ତକ୍ ଏନ୍ତା କରି ପୁରା ନେଇଯାଏସି, ପୁରା ସେ ପଟିକ ଯାକର୍ ନେଇଯାଏସି। ଆଉ ସେଟା ବି ପୁରା ଭଲ୍ କରି ଘାଏ ବନ୍ଧେଇ ଦେସି ସବୁଆଡ଼େ।
ଗାଏସ୍, ତ ଏଛେନ୍ ମୁଇଁ ସବୁ କାମ୍ ବୁତା ସାରିଦେଲିନ। ଏଛେନ୍ ମୁଇଁ ଯିମି ଗାଧି। ତ ଗାଧି କରି ଆସ୍ଲେ ଫେର୍ ଏତକର ମୁଇଁ ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି, ପୂଜା ଟିକେ କର୍ମି ଆଉ ତାପରେ ଏତକର ମୁଇଁ ରନ୍ଧା ବଢ଼ା ମୋର୍ ଷ୍ଟାର୍ଟ କର୍ମି। ତ ଆଜି ଇଟା ଆନିଛନ୍ ଦେଖୁନ୍ ମଟନ୍, ତ ମଟନ୍ ମୁଇଁ ରାନ୍ଧମି। ଆଉ ଗାଧି କରି ପହେଲା ଆଏସି, ତାପରେ। ତ ଦେଖୁନ୍ ଫ୍ରେଣ୍ଡସ୍, ସେଟା ମୁଇଁ ଗାଧେଇ କରି ପଳେଇ ଆସିଲିନ। ଏଟା ଗାଧେଇ ସାରିକରି ଆସିଲି ଆଉ ପୂଜା ବାସନକେ ମାଜୁଥିଲି। ପୂଜା କର୍ମି ବୋଲିକରି ନାଇଁ ମାଜିଥାଇନ ଆଗରୁ, ବେଲେ ଏଇଟା ଆନିକରି ପୂଜା ବାସନଟା ମାଜି ଦଉଥିଲି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଯାଇଥିଲି ତୁଳସୀ ଚଉରାକେ ଭୋଗ ପୂଜା କରି। ତ ପୂଜା ପୂଜି ବି ମୋର୍ ସରିଗଲାନ। ଏଛେନ୍କା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ତ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏଛେନ୍ 10:30 ପୁରା ହେଇଗଲାନ। ତ ଏଛେନ୍କା ମୁଇଁ ମୋର୍ ଲାଗି ଚକୋଲେଟ୍ ଆଣିକିନା ଖାଏମି।
ମୁଇଁ ଖାଇମି ଜଳଖିଆ। ତ ଫ୍ରେଣ୍ଡସ୍, ପହିଲା ମୁଇଁ ଚାଉଲକେ ଲଗେଇଦେମି, ତାପରେ ମାଂସର ଲାଗି ମସଲାର ତିଆରି କରମି।
ଭାତ୍ ଗାଳ୍ଲି ବେଲେ ଏଟା ଫିର୍ ଟିକେ ପଡ଼ି ଯାଇଥିଲା ବେଲେ ଏଟା ବନ୍ଧେଇ ଦଉଥିଲି।
ସିଆଡ଼େ ଏଇଟା ମସଲା କଷୁଛେଁ। ଆଉ ଏଇଟା ମାଂସକେ ଦେଖୁନ୍ ଫ୍ରେଣ୍ଡସ୍, କାଟି ପକଉଛେଁ। ମାଂସକେ ମାନେ ନାଇଁ କାଟଲେ ନାଇଁ ହୁଏ, କାଁ ହେଲା ଯେ କି ପୁରା ବଡ଼ ବଡ଼ ପିସ୍ ରହିଯାଇଥିସି ବୋଲେ ହେଥିଲାଗି କାଟି କରି ମୁଇଁ ସେଟାକେ ଫେର୍ ପକାସି, ମସଲାରେ କଷସି। ଏଟା ମସଲା କଷି ହେଇଗଲାନ, ଏଛେନ୍ ମୁଇଁ ତାର୍ ଉପରେ ମାଂସକେ ପକାମି। ତ ମାଂସକେ ଦେଖୁନ୍ ଫ୍ରେଣ୍ଡସ୍, ପକେଇ ଦଉଛେଁ ମସଲା ଉପରେ। ପହେଲା ମସଲାକେ ମୁଇଁ ପୁରା ଲାଲ୍ ଜର୍ ଜର୍ କରି ପୁରା କଷି କରି ତାର୍ ସେ ତେଲଟା ପୁରା ନାଇଁ ବାହାରବାର୍ ତକ୍ ମସଲାର ପୁରା କଷସି। ଆଉ ତାପରେ ଯାଇକରି ଫେର୍ ସେଥି ମାଂସ ପକେଇକରି ଫେର୍ କଷସି ଯେ କଷସି ଯେ ପୁରା କେତେବେଲେ ତକ୍ ସେ ମାଂସ ମାନେ ଟିକେ ଦରକଞ୍ଚିଆ ହେଇକରି ସିଝବାର୍ ଯାକର୍ ଫେର୍ ହେତକର୍ ମୁଇଁ ସେଟାକେ ପୁରା କଷୁଥିସିନ। ତାପରେ ଏଥି ଏଟା ନୁନ୍ ଟିକେ ବି ପକେଇଦେସି। ନୁନ୍ ଟିକେ ପକେଇଦେଲେ କାଣା ହେସି କି ପୁରା ମାନେ ଜଲ୍ଦି ଟିକେ ସିଝି ଯାଏସି କଷଲା ବେଲେ। ଏଇଟା ମାଂସ ହାତ ହେଇଥିଲି ବେଲେ ଏଇଟା ମୁଇଁ ଦେଖୁନ୍ ହାତ ଧୋଇବାର୍ ଲାଗି ଏଇଟା ଯାଉଛେଁ। ହାତ ଧୋଇକରି ଆଇଲେ ଯାଇକରି ସେ ନୁନ୍ ଡବାକେ ଧର୍ମି ଆଉ ପକାମି ନୁନ୍।
ଇଟା ଫ୍ରେଣ୍ଡସ୍, ମାଂସଥି ଆଲୁ ଟିକେ ପକାମି ବୋଲିକରି ଛାନି କରି ଇଟା ଆଲୁ କାଟୁଥିଲି। ତ ଏଇଟା ମୁଁ ଆଲୁ ଟିକେ ଏଇଟା ଛାନିଦେମି ଆଉ ପକାମି। ତ ଆର ଫାଲେ ହେଟା କରେଇଟେ ବସେଇଛେଁ ଛାନ୍ମି ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆଲୁକେ ଛାନି କରି ଏଥି ଏଇଟା ପକେଇ ଦଉଛେଁ ମାଂସ ଉପରେ। ମାଂସଟା ପୁରା କଷି ହେଇଗଲାନ, ସନ୍ତୁଲି ହେଇଗଲାନ ମାଂସଟା। ତ ଆଲୁକେ ଏଟା କରି କରି ଆଲୁକେ ତାର୍ ସାଙ୍ଗେ ଟିକେ ମାଂସ ସାଙ୍ଗେ ଟିକେ କଷି ଦଉଛେଁ। ତାପରେ ଟିକେ କଷି ସାରିଲେ ଏତକର ହେତି ମସଲା ଗୁଣ୍ଡ ଗୁଣ୍ଡା ଦେଇକରି ତାପରେ ପାଏନ୍ ଦେଇକରି ଏତକର ମୁଇଁ ସିଟି ମରାମି। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ବାହାର ଆଡ଼େ ଏଇଟା କାଣା କାଣା ବିକି ଆନିଥିଲା ଦାଏଲ୍ ଦୁଲି ଯେ ଏଇଟା ରଡ଼ୁଥିଲା। ତ ମୁଇଁ ହେଟା ଝରକା ପଟେ ଡୁଙ୍ଗି ଦେଖୁଥିଲି ଘାଏ କାଣା ବିକି ଆନିଛେ ବୋଲିକରି। ତ ଗୁଣ୍ଡ ମସଲା ଟିକେ ଦଉଛେଁ। ତ ମିଟ୍ ମସଲା ଦେଲି, ଗୁଣ୍ଡ ମସଲା ଦେଲି ଆଉ ଗରମ ମସଲା ଟିକେ ପକେଇ ଦଉଛେଁ। ମାଂସ ଯେନ୍ କାଟିଥିଲି, ଏ ଜାଗାଟା ପୁରା ଲଟକା ହେଇଥିଲା ବେଲେ ଏଟାକେ ମୁଇଁ ଧୁଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍।
ଉତଲି ହେଇଗଲାନ ବେଲେ ଏଇଟା ଏଛେନ୍କା ମୁଇଁ ଏଥି ପାଏନ୍ ଟିକେ ପହେଲା ଗରମ କରିଦେମି ଆଉ ତାପରେ ଇଏ କରି ଏଥି ପକାମି ଆଉ ସିଟି ମରେଇଦେମି। ପାଏନ୍ ଟିକେ ଏଇଟା ଗରମ କରୁଛେଁ।
ଫ୍ରେଣ୍ଡସ୍, ତିନି ବାଲ୍ଟି ଭିତରେ ଚାପି ଲାଗିଛେ, ଆଉ ଟିକେ ଲାଗ୍ବା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମାଂସ ହେଇଗଲାନ। ତ ସିଟି ମାରଲାନ, ଚାରିଟା ସିଟି ମାରଲାନ। ତ ଆଉ ଗୋଟେ ସିଟି ମାରଲେ ଏଇଟା ମୁଇଁ ଉତରେଇ ଦେମି ବୋଲଛେଁ, ବନ୍ଦ କରିଦେମି ଗ୍ୟାସଟା।